ବର୍ତ୍ତମାନ ସ୍ଥିତିରେ ବୃକ୍ଷର
मुझमें कहीं बाकी तो।
ବ୍ୟାଗରେ ଯୋଉମାନେ ଛତା ଆଣିଛ।
ଏଇଠି ଆସୁନ, ସେଠି କ'ଣ?
ଆମର ଏଇଟା ଫୋଲ୍ଡ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୁଆଁପଦାଠାରେ ଆଜି ବନ ମହୋତ୍ସବ ପାଳିତ ହେଉଥିଲା। ସ୍କୁଲର ଏଇଟା ଦ୍ୱିତୀୟ ବନ ମହୋତ୍ସବ। ଗତ ବର୍ଷ ଆମେ ପ୍ରଥମ ଥର କରି ଛୋଟ ପ୍ରୟାସ କରିଥିଲୁ, କିନ୍ତୁ ବହୁତ ଖୁସି ଲାଗୁଛି। ଗତ ବର୍ଷ ଯେତେ ଗଛ ଲଗା ହେଇଥିଲା, ସେଥିରୁ ଆପଣ ଦେଖୁଥିବେ, ମାନେ ଆଗରେ ପଛରେ ସବୁ ପ୍ରାୟ ଅଧିକାଂଶ ଗଛ ବଞ୍ଚିଛି, ଆଉ ସେଥିରୁ କିଛି ଗଛ ବି ଫଳ ଦେବା, ଫୁଲ ଦେବା ଆରମ୍ଭ ବି କରିଛି। ଏଇଟା ଦ୍ୱିତୀୟ ବର୍ଷ। ଚେଷ୍ଟା କରିବୁ ଆଗକୁ ଏଇ ପ୍ରୟାସ ଜାରି ରହିବ। ଆଉ ବିଦ୍ୟାଳୟ ଏଥିର ମୁଖ୍ୟତଃ ଯାହା ବି ଆଜି ଯେଉଁ ବୃକ୍ଷରୋପଣ ଗତ ବର୍ଷ ହେଇଥିଲା, ଯେଉଁ ବି ଆମର ସଫଳତା ମିଳିଛି, ସେଥିପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀ ଆଉ ଶିକ୍ଷକ ସେମାନଙ୍କୁ ଶ୍ରେୟଟା ପୁରା ଯିବ। ଆମେ ତ ଆସିଥିଲୁ, ଲଗେଇ ଦେଇକି ଚାଲି ଯାଇଥିଲୁ, କିନ୍ତୁ ଏମିତି ସେମାନେ ଉଦ୍ୟମ କରିଛନ୍ତି ଯେଉଁଥିରୁ 100ରୁ କହିବାକୁ ଗଲେ 90 95 ଗଛ ବି ବଞ୍ଚିଛି। ଆଉ ବହୁତ ଆନନ୍ଦ ଲାଗୁଛି। ଆଶା କରେ ଏଇଭଳି ସହଯୋଗ ରହିଲେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଉ ଟିକେ ଆଗକୁ ଯାଇପାରିବ। ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆପଣମାନେ ଲାଷ୍ଟ ଟାଇମ୍ ବି ଆସିଥିଲେ, ଏଥର ବି ଦେଖୁଛନ୍ତି। ଆଶା କରୁଛି ସବୁକିଛି ଠିକ୍ଠାକ୍ ଚାଲିବ।
ଧନ୍ୟବାଦ। ଆଜି ଆମର ଯେଉଁ ସୁଆଁପଦା ଆଦର୍ଶ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ପ୍ରିନ୍ସିପାଲ୍ ସାର୍ ହାତକୁ ନେଇଥିଲେ ଏବଂ ଆମକୁ ଅତିଥି ଭାବରେ ଡାକିଥିଲେ ଏବଂ ଏଇଥିରେ ଆମେ କିଛି ବୃକ୍ଷରୋପଣ କଲୁ।
କ'ଣ ବାର୍ତ୍ତା କ'ଣ ଦେବେ ସାର୍?
ସମାଜକୁ ଏଇ ବାର୍ତ୍ତା ରହିବ ଯେ ପ୍ରତ୍ୟେକ ଲୋକ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ଏବଂ ଏ ଆମ ଧରିତ୍ରୀ ପୃଷ୍ଠକୁ ସବୁଜ ସୁନ୍ଦର କରନ୍ତୁ।